ହ୍ୟାଲୋ, ହାଏ ଗାଇସ୍, ଜୁହାର। କେନ୍ତା ଅଛ? ଆଶା କରୁଛେଁ ଭଲରେ ଥିବ। ଆଉ ଆମର୍ ବାରିର ଭାଜି ଶାଗ ଆଏଜ୍ ତୁଲୁଛେଁ, ଦେଖ କାଣା କରବି ଯେ। ଅଧା ଅଧାନୁ, ଅଧା ଅଧାନୁ ତୁଲୁଛେଁ, ଯେନ୍ଟା କି ଆଉ ହେବା। ଶାଗ୍ ବଡ଼ ବଡ଼ ହେଇଯାଇଛେ ବେଲେ ତୁଲି ପକଉଛେଁ।
ଷ୍ଟାର୍ଟ।
ଶାଗ୍କେ ଧୁଇଦେଲି ସାଙ୍ଗମାନେ, ଦେଖ। ଆଉ ଇଟା ଅଛେ ରାନ୍ଧବାର୍ ଲାଗି। ଇଟା ମୋର୍ ଦେଖାବି, ଇଟା କାଁ କରବାର୍ ଲାଗି ଅଛି, ଇଟା ରାନ୍ଧିକିରି ଖାଇବାର୍ ଲାଗି ଅଛି, ହେଲା। ତ ଇନା ସଫା ଅଛି, ମୁଇଁ ମଡ଼େଇ ଦଉଛେଁ। ଆଉ ଇ ରାନ୍ଧବାର୍ ଲାଗି ଯେନ୍ ତୁଲିଛେଁ, ଏଟାକେ ଧୁଇ ଦେସି ଭଲ୍ କରି। ପହେଲା କାଦୋ ଗୁରା ଅଛି, ଧୁଇ ଦେସି। ଆଉ ସେନୁ ଦେଇଦେବି। ତ ଏଇଟା ଧୁଇଦେଲି ମୁଇଁ, ପୁରା ଭଲ୍ ହେଇଗଲା, ଭଲସେ ଧୁଇଦେଲି। ତାର୍ ଗୁଢ଼ି ମାଟି ସବୁ ପଲେଇଗଲା। ଏଟାକେ କାଟବି ମୁଇଁ ଯାଉଛେ। ଏଇଟା ମୁଇଁ ଏଖେନ୍ କାଟି ଦଉଛେଁ ଶାଗ୍କେ। ଆଉ ଆମର ଗ୍ରାଇଣ୍ଡର ମିକ୍ସିର ଗିନାଥି ଦଉଛେ। ଏଇଟା ଆମର ଲାଲ ଭାଜି। ଲାଲ ଭାଜିରେ ଭିଟାମିନ୍ ଅଛେ ତ।
ତ।
ତ ଆମର ଲାଲ ଭାଜି ବି ବହୁତ ବ୍ଲଡ଼ ହେସି। ତ ଲାଲ ଭାଜି ଖାଇବେ ଆପଣମାନେ ରାନ୍ଧିକିରି, ବିନା ସାର ବାଲା। ଆମେ ତ ବିନା ଖତ ଦେଇକି କରିଛୁଁ। ତ ହେନ୍ତା ଲାଲ ଭାଜି ଖାଇବେ, ଯାହାର ବ୍ଲଡ଼ ନି ହେସି, ତ ସେ ତାର ଖାଇଲେ ଏଟା କିଛି ପରିମାଣରେ ବ୍ଲଡ଼ ହେସି। ଆଉ ସବୁବେଲେ ଖାଇଲେ ସବୁବେଲେ ହିଁ ଭଲ ଶରୀରରେ ବ୍ଲଡ଼ ରହେସି। ବ୍ଲଡ଼ ମାନେ ରକ୍ତ, ଆମର୍ ରକ୍ତ ହେସି ଶରୀରରେ। ତ ମୁଇଁ ଯେନ୍ ଆଉ କାଣା ରାନ୍ଧବି, ସେତାର୍ ଲାଗି କିଛି ବାଦାମ ନେଇଛେଁ, ବାଦାମର ମଞ୍ଜି, ଆଉ ଦୁଇଟା ଲେସୁନ୍ ନେଇଛେଁ, ଆଉ ମର୍ଚି ତିନିଟା। ଯେହେତୁ ବାଦାମ ଟିକେ କମ୍ ଅଛେ ବେଲେ ଏଇ ସବୁ ମିଶେଇ ଦେଇଛେଁ। ଟିକେ ମର୍ଚି ଦେଲେ ବି ଟିକେ ଭଲସେ ଜଲବା, ଭଲ୍ ଲାଗ୍ବା। ଆଉ ଏଇଟାକେ ମୁଇଁ ପିସଉଛେଁ। ଆଗେ ଦେଖମା ଆଉ କାଣା କରବି ଯେ। ଏଇଟା ଆମର ମନୁ ପିସଉଛେ। ମତେ ତ ବଡ଼ା ଡର ଲାଗ୍ସି ବୁଆ, ଦେଖ। ଏଇଟା ଆମର ଭାଜି ଶାଗ ପିସେ ହେଇଗଲା। ଦେଖ କେନ୍ତା ଦିଶୁଛେ, ପୁରା ବ୍ଲଡ଼ ଲେଖେ ଦିଶୁଛେ ନା। ଏଖେନ୍ ଏଥି ସେ ବାଦାମ କେନ ଦେଇକିରି ପିସେଇ ଦଉଛୁ। ବାଦାମ ଏଇଟା ଦେଖିପାରୁଥିବେ, ଭଲସେ ଦିଖବାର୍ ନି। ଅଟାଟା, ଏଇଟା ଅଟା। ଏତେ ହ୍ୱାଇଟ୍ ଦିଶୁଛେ, କିଛି ଜଣା ପଡ଼ବାର୍, ଲାଇଟ୍ର ଲାଗି ଜଣା ପଡ଼ବାର୍ ନି। ଏଇଟା ଅଟା ଦେଇଛେ, ଏଛେନ୍ ଜଣା ପଡୁଥିବା। ଦେଖୁନ୍, ଏଇଟା ଅଟା। ଆଉ ଅଟା ଆନଲି ବେଲେ ଜାଣିପାରୁଥିବେ କି ମୁଇଁ ଆଉ କାଣା କରବି। ଅଟା ଥି ଭିରେ ଦଉଛେଁ। ଏଇଟା ସେ ଭାଜିକେ ଯେନ୍ ପିସେଇଥିଲୁ ଭାଜି ଶାଗ୍କେ, ତ ମୁଇଁ ଏଟାକେ ମିକ୍ସ କରୁଛେଁ, ଗୋଲା ବନଉଛେଁ। ତ ମୁଇଁ ଏଥି ନୁନ୍ ଦେଇ ଦେଇଛେଁ, ଆଉ ଭାଜି ଶାଗ୍କେ ବି ମୁଇଁ ସେ ପିସେଇଥିଲି, ଏଇଟା ବି ଦେଇ ଦେଇଛେଁ। ତ ମୁଇଁ ଏଟାକେ ଏଖେନ୍ ଏଇଟା ଯେନ୍ ଆମେ ଅଟା ଯେନ୍ ଚିଟକିସୁଁ, ସେନ୍ତା ଚିଟକୁଛେଁ। ଆଉ ଆଗେ ଦେଖୁଛେଁ। ଏଇଟା ମୁଇଁ ଅଧା ଚିଟକିଲି ନ, ଭଲସେ ନିହା କରି ସାରେ। ଏଇଟା ମୋର୍ ମା ଏଖେନ୍ ଜୁଏ ଧରଉଛେ, ଯେନ୍ଟା କି ଆମେ ଖାନା ବନାମୁ। କେତେ ଗୁଲଗୁଲା ଥି ଜୁଏ ଧରଉଛେ ମୋର୍ ମା, କାଗଜ କୁଗୁଚା ଜରି ଜୁରା ଦେଇକରି ରେ ବୁଆ। ଇଦି ରୁଟି ତିଆର ନିହା ହୁଏ, ନିହା ବେଲେ ଆଉ ମୋର୍ ମା ତାୱା ମଡ଼େଇ ଦେଇଛେ। ଏଇଟା ଆମର ବନିକିରି ରେଡି ହେଇଗଲା। ତ ମୁଇଁ ଜେଡ଼େ ଜେଡ଼େ ପରଠା ବନାବି, ଏଇଟା ତାଙ୍କର ସାଇଜ୍ କରିକିରି ରଖି ଦଉଛେ, ଯେନ୍ଟା କି ମତେ ଇଜି ହେବା। ଆମର ଏଇଟା ଗୁଲା ହେଇଗଲା। ଏଇଟା ମୁଇଁ ଗୋଲ ନେଉଛେ, ଏଟାକେ ତାକେ ଗୋଲ କରୁଛେ। ଗୋଲ କଲି, ଆଉ ଏଇଟାକେ ମୁଇଁ ଏଖେନ୍ ବେଲବି।
135 ନୁ କେନ୍ତା 60 ମତେ।
ଆମର୍ ଶିଳ୍ପଟକେ ମୁଇଁ ସବୁବେଲେ ସଫା କରିକିରି ରଖ୍ସି, ଯେହେତୁ ମୁଇଁ ଟିକେ ବସି ନି ପାରେ, ବସିକିରି ରୁଟି ବନେଇ ନି ପାରେ, ତ ମୁଇଁ ଉପରେ ନ ବନଉଛେଁ ସବୁ। ଏଇଟା ଆମର ଗୋଟେ ରୁଟି ବେଲିକିରି ସରିଗଲା। ତ ମୁଇଁ ଆଉ ବେଲୁଛେଁ, ଏକାସାରେ ବେଲି ପକାସି ଆଉ ପୁଡ଼ାବି। ଦେଖ ସାଙ୍ଗମାନେ, ତାୱା ଗରମ ହେଇଗଲା, ତ ମୁଇଁ ରୁଟି ଦେଇଦେଲି। ତାକେ ଅଧା ଅଧେ ଉଲଟଉଛେଁ। ରୁଟି ଆମର ହେଇଗଲା। ତ ତାର୍ ସଙ୍ଗେ ମୁଇଁ ଟିକେ ତେଲ୍ ଦେଇଦେସି। ତ ତେଲ୍ ଟିକେ ଦେଇଦେଲେ କାଣା କି ଆଉ ଟିକେ ଭଲ୍ ଲାଗ୍ବା। ଆଉ ମୋର୍ ମା'ର ନା ବ୍ଲଡ଼ ପ୍ରେସର୍ ଆଉ ସୁଗର୍ ହେଇଛେ, ତ ଆମେ ସବୁବେଲେ ତାକେ ଏନ୍ତା କେନ୍ ଦିନେ ମଡ଼ିଆର ବନାସି, ତ କେନ୍ ଦିନେ କେନ୍ ଦିନ କେନ୍ସି ବି ଶାଗ୍, ପାଲକ୍ ଶାଗ୍ ହେଲା, ଭାଜି ଶାଗ୍ ହେଲା। ତ ଆଜି ମୁଇଁ ଭାଜି ଶାଗର କରିକିରି ଦଉଛେଁ ମୋର୍ ମା'କେ, କାଏଁଯେ ସୁଗର୍ ପେସେଣ୍ଟ ନା, ବ୍ଲଡ଼୍ ପ୍ରେସର୍ ପେସେଣ୍ଟ, ତ ସବୁବେଲେ ଟିକେ ଶାଗ୍ ସବଜିର ଖାଇଲେ ଭଲ୍ ଲାଗ୍ବା। ହେନ୍ତେ ଶାଗ୍ ସବଜି ଖାଇ ନି ପାର୍ବାର୍, ତ ରୁଟି ସବୁବେଲେ ଖାଉଛୁଁ, ତାର୍ ଲାଗି ମୁଇଁ ରୁଟିରେ ମିଶେଇକିରି ବନେଇକିରି ଦେସି। ଆଉ ଦେଖ କେତେ ବଢ଼ିଆ ହେଇଛେ ରୁଟି। ତେଲ୍ ଦେଇକିରି ମତେ ତ ଭଲ୍ ନି ଲାଗେ, କିନ୍ତୁ ଯେହେତୁ ଶାଗ୍ ଟିକେ ଭିରେଇ ଦେଇଛେ ବେଲେ ତେଲ୍ ଟିକେ ଦେଇଦେଲେ ମୋର୍ ମା'କେ ବି ଭଲ୍ ଲାଗ୍ବା ଖାଇବାର୍ ଲାଗି। ଆଉ ଦେଖ କେତେ ବଢ଼ିଆ ହେଇଯାଇଛେ। ଆଉ ମୁଇଁ ଏଇଟା ଇନେ ରଖିଦେସି। ଚୁହ୍ଲାନେ ରାନ୍ଧଲେ ପରେ ଏନ୍ତା ଦଶା। ଗୁଟେ ମୁଇଁ ତେଲ୍ ଥି ବନାବି ହେଲେ ଦୁଇଟା ରୁଟି ଶୁଖା କର୍ସି, କାହିଁକି ବେଶୀ ତେଲ୍ ହେଲେ ଭଲ୍ ନି। ତ ଗୁଟେ ରୁଟିକେ ତାର୍ ଇତାର୍ ପଦି ଦେଇଦେସି, ଆଉ ଗୁଟେ ରୁଟି ବନାବି ବେଲେ ଇତାର୍ ଆଗ୍ଦି ଦେଇଦେବି। ତ କମ୍ ତେଲରେ ଦୁଇଟା ତିନିଟା ରୁଟି ବି ହେଇପାର୍ସି। ଆଉ ସାଙ୍ଗମାନେ, ମୋର୍ ବାପାର ବି ଟିକେ ପାରାଲିସ୍ ଅଛେ, ତ ପାରାଲିସ୍ ହେଇଯାଇଥିଲା ବେଲେ ଭଲ୍ସେ ଇଏ ଚାଲି ନି ପାରସନ୍, ତ ତାଙ୍କେ ବି ଟିକେ ଭଲ୍ ଖାନା ଦରକାର୍, ଯେହେତୁ ଶରୀର୍ ଭଲ୍ ରହେବା, ଭଲ୍ ଇଏ ହେବେ। ତ ସେଥିର୍ଲାଗି ମୁଇଁ ଟିକେ ସତର୍କରେ ଖାନା ବନାସି ଆଉ ମା ବାପାକେ ଖୁଆସି। ତ ସାଙ୍ଗମାନେ, ମୋ ରୁଟି ହେଇଗଲା। ଦେଖ ମୋର୍ ସକାଲର୍ ନାସ୍ତା। ଆଉ ଏଖେନ୍ ଦୁଇ ପହରର୍ ଲାଗି ମୁଇଁ ଶାଗ୍ ଟିକେ ବନେଇ ଦେସି, ଶାଗ୍ ଟିକେ ରାନ୍ଧି ଦେସି, ଯେନ୍ଟାକି କାଟିଥିଲୁ। ଭାଜି ଶାଗ୍ ଆଣିଥିଲି ବାହାରନୁ, ଆଉ ତାର୍ ସଙ୍ଗେ ମୂଲା ଶାଗ୍ ଅଛେ, ମିଶେଇକିରି ରାନ୍ଧି ଦେସି। ତେଲ୍ ଟିକେ ଦେଇଛେଁ ଦେଖ କଢ଼େଇଥି, ଆଉ ମର୍ଚି ଦୁଇଟା ପକେଇ ଦେସି, ଫୁଟନା ଦେଇ ଦଉଛେଁ। ଆମର୍ ଫୁଟନା ହେଇଗଲା, ତାର୍ ସଙ୍ଗେ ଶାଗ୍କେ ମୁଇଁ ଢାଲି ଦଉଛେଁ। ଶାଗ୍ ସଙ୍ଗେ ଏଇଟା ବାଇଗଣ ଟିକେ ଦେଇ ଦଉଛେଁ, ମିଶେଇ ଦଉଛେଁ। ବାଇଗଣ ଟିକେ ମିଶେଇ ଦେଲେ ଭଲ୍ ଲାଗ୍ବା। ତାର୍ ସଙ୍ଗେ ନୁନ୍ ଟିକେ ଦେଇ ଦେଇଛେଁ, ଦେଖ ଦେଖିପାରୁଥିବ, ଧୂଆଁ ଲାଗି ଜନା ନି ପଡ଼ବାର୍ ସେଟା। ନୁନ୍ ଟିକେ ଦେଇ ଦେଇଛେଁ ଆଉ ଘାଣ୍ଟି ଦେସି ତାକେ। ଆଉ ଜାଣିଛ ତ ସାଙ୍ଗମାନେ, ଗାଁ ଗହଳି ଥି ଜଲ୍ଦି ରାନ୍ଧି ପକାସନ୍, ଆଉ ଆମର୍ କାଠ ବି ନି ନା, ତ ଆମେ ଜଲ୍ଦି ରାନ୍ଧି ପକଉଛୁଁ। ଗାଁ ଗହଳିରେ ପ୍ରାୟ ଜଲ୍ଦି ରାନ୍ଧି ପକାସନ୍ ସାଙ୍ଗମାନେ। ଆଉ ଏଖେନ୍ ମୁଇଁ ବିଲାତି ଦଉଛେଁ ଦେଖ ଶାଗ୍ ଥି। ବିଲାତି ଟିକେ ଦେଲେ ବଢ଼ିଆ, ଆଉ ଟିକେ ବଢ଼ିଆ ଟେଷ୍ଟ ଆଏସି। ମୁଇଁ ସେତେବେଲେ ଯେନ୍ ବାଦାମ ଆଉ ସେ ମର୍ଚି ଆଉ ଲେସୁନ୍ ମିଶେଇକିରି ଯେନ୍ ବାଟିଥିଲି, ସେ ବେସରକେ ମୁଇଁ ଏଥି ଦଉଛେଁ। ଆଉ ସାଙ୍ଗେ ଏଖେନ୍ ଦେଇକିରି ଟିକେ ଢାଙ୍କି ଦେବି, ଯେନ୍ଟାକି ଭିତରେ ସିଝବା ବେଲେ ଭଲ୍ ଲାଗ୍ବା। ଏଇଟା ମୁଇଁ ସବୁ ଦେଇଦେଲି ମିକ୍ସିରୁ ଧୁଇ ଧୁଆ କରି। ଦେଖ, ଦେଖିପାରୁଥିବ କେନ୍ତା ହ୍ୱାଇଟ୍ ଦିଶୁଛେ। ତ ଏଇ ବେସର ଟିକେ ଦେଲେ ଭଲ୍ ଲାଗ୍ସି, ବାଦାମ ବେସର ଦେଲେ ଶାଗ୍ ଥି। ଦେଖୁଥିବ ସାଙ୍ଗମାନେ, ଶାଗଟା ମୋର୍ ହେଇଗଲାନ, କେନ୍ତା ଧୂଆଁ ଲାଗି ଜନା ନି ପଡ଼ବାର୍। ଆଉ ମୋର୍ ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ତ ମୋର୍ ଭିଡ଼ିଓକେ ଟିକେ ଇନେ ଏଣ୍ଡ କର୍ମା। ତ ହେଲୋ ସାଙ୍ଗମାନେ, ଆମର୍ ଗାଁ ଗହଲିର୍ ଖାନା ପିନା ଦେଖଲ, ଆଉ ଖାନା ପିନା ବନାବାର୍ ଦେଖଲ। ଏଖେନ୍ ତ ନାସ୍ତା ହେଇଛେ, ବାକି ଟାଇମ୍ ନିହା ହୁଏ, ଯେନ୍ଟାକି ଆମେ ଦୁଇପହରର୍ ଖାନା ରାନ୍ଧିଛେଁ, ଶାଗ୍ ରାନ୍ଧିଛେଁ, ବାକି ମୁଇଁ ଖାଇକିରି ଦେଖି ନି ପାରେ, ଯେହେତୁ ଭାତ ରାନ୍ଧବାର୍ ଅଛେ, ଟାଇମ୍ ବି ନିହା ହୁଏ। ତ ଆମର୍ କାଣା କହେସନ୍, ମୋର୍ ଭିଡ଼ିଓକେ ପୁରା ଦେଖୁନ୍ ସାଙ୍ଗମାନେ, ଆଉ ମୋର୍ ଭିଡ଼ିଓରେ ଭଲ୍ ପାଇବାର୍ ଦଉନ୍, ଆଉ ଲାଇକ୍ ଗୁଟେ, କମେଣ୍ଟ ଗୁଟେ ଆଉ ସବସ୍କ୍ରାଇବ୍ ଟେ କରିଦଉନ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଦବେଇ କରି ଘଣ୍ଟିଟେ ବଜେଇ ଦଉନ୍ ସାଙ୍ଗମାନେ।
ଆପଣଙ୍କ ମାନକେ ପଇସା ଧନ୍ୟବାଦ।
ଆଉ ମୋର୍ ଭିଡ଼ିଓକେ ପୁରା ଦେଖିଥିବାରୁ ମୋର୍ ଦିଲ୍ରୁ ଆପଣମାନକେ ଧନ୍ୟବାଦ। Thank you.